ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ନାମ ଶ୍ୟାମ ସୁନ୍ଦର କିସ୍କୁ, welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳେ ସକାଳେ ଦେଖିପାରୁଛନ୍ତି ଆଜି ବି ବହୁତ ବର୍ଷା ହେଉଛି। ଗଲା କାଲି ତ ଆପଣମାନେ ଦେଖିଥିଲେ କେତେ ଜବରଦସ୍ତ ବର୍ଷା ହେଉଥିଲା। ଆଉ ଏଠି ମାକୁ ଦେଖୁଛନ୍ତି, ମା କ'ଣ କାମ କରୁଛନ୍ତି। ମା, କ'ଣ କରୁଛ କି? ମା, ସକାଳେ ସକାଳେ ଗୋବର ଜଳ କିସ ପାଇଁ ଛିଞ୍ଚା ହୁଏ କି?
ଆଉ ଗୋବର ଜଳ ଛିଞ୍ଚିନେ ନା ଘର ଦୁଆର ଭଲ ରହିବେ।
ତ ସାଙ୍ଗମାନେ, ମା ଏବେ ଗୋବର ଜଳ ଛିଞ୍ଚୁଛନ୍ତି। ଆଉ ଯେମିତିକି ପୂର୍ବ କାଳରେ ଆମର ଯେଉଁ ଜେଜେବାପା ଜେଜେମା କହିକି ଯାଇଛନ୍ତି, ଆଉ ସମସ୍ତଙ୍କର ପରମ୍ପରାରେ ଏଟା ଅଛି, ଗୋବର ଜଳ ଛିଞ୍ଚିଲେ ଘର ପବିତ୍ର ହୁଏ ଆଉ ଘର ଦ୍ୱାର ଭଲ ରହିବ ଆଉ ସମସ୍ତେ ଭଲରେ ହସ ଖୁସିରେ ରହିବେ, ଏମିତି କହନ୍ତି। ତ ମୁଁ ତ ଜାଣିନି, ଯାହା ପୂର୍ବ କାଳରେ ଜେଜେବାପା ମାନେ କହିକି ଯାଇଛନ୍ତି ସେଇଟା ଆମେ ଶୁଣୁଛି। ସାଙ୍ଗମାନେ, ଆଜି ବହୁତ କାମ ପଡ଼ିଛି। ଆଜି ବାପା ବି କାମକୁ ଯାଇନାହାନ୍ତି ଆଉ ଭାଇ ବି କାମକୁ ଯାଇନାହିଁ। କ'ଣ ପାଇଁ ନା ଗଲା କାଲି ଆପଣମାନେ ଦେଖିଥିଲେ ମୁଁ ବିଲରେ କାମ କରୁଥିଲି, ଘାସ ଫାସ ସବୁ ବାଛୁଥିଲି। ତ ବାପା ଯାଇଛନ୍ତି ମଜୁରୀ ଆଣିବା ପାଇଁ। ଆଜି ଆମେ ବିଲକୁ ରୁଇବା, ତ ଆଜି ବହୁତ କାମ ଅଛି। ତ ମୁଁ ବି ଫଟାଫଟ ଏବେ ଦାନ୍ତ ଫାନ୍ତ ଘଷିବି, ତ ଫଟାଫଟ ଦାନ୍ତ ଘଷିବା। ତ ଫାଇନାଲି ଗାଇଜ୍, ମଜୁରୀ ମାନେ ଆସିଯାଇଛନ୍ତି, ସେମାନେ ଅଲରେଡ଼ି ବିଲକୁ ପଳେଇ ଯାଇଛନ୍ତି। ମୁଁ ଏବେ ବର୍ତ୍ତମାନ ଫଟାଫଟ ଦୋକାନକୁ ଯିବି ଚପ୍ ଆଣିବା ପାଇଁ। କ'ଣ ପାଇଁ ନା ସେମାନେ ତଳା ମାରି ସାରିଲା ପରେ ମାନେ ଚପ୍ ଖାଇବେ, ତ ବେଶୀ ଲେଟ୍ କରିବେନି। ଆଜି ବହୁତ ବ୍ୟସ୍ତରେ ଅଛି। ତ ଚାଲନ୍ତୁ ଫଟାଫଟ ଏବେ ଦୋକାନକୁ ଯିବା ଆଉ ଚପ୍ ନେଇକି ଆସିବା। ଚାରିଟାକୁ କେତେ କି? ଚାରିଟାକୁ 10 ଟଙ୍କା ନା? ତାହେଲେ ମୋତେ 60 ଟଙ୍କା ଦେଇଦିଅ, ମାନେ 24ଟା।
60 ଟଙ୍କା।
ବର୍ତ୍ତମାନ ସାଙ୍ଗ, ମୁଁ ଚପ୍ ନେଇକି ଆସିଲି, ମୋତେ ବି ଭୋକ ଲାଗିଛି। ବର୍ତ୍ତମାନ ମୁଁ ଦୁଇଟା ଖାଇକି ତାପରେ ଡାଇରେକ୍ଟ ପଳେଇଯିବା ବିଲକୁ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୁଁ ଅଲରେଡ଼ି ବିଲରେ ପହଞ୍ଚି ସାରିଛି। ଭାଇକୁ ଦେଖୁଛନ୍ତି, ଭାଇ ଆଗରେ ଆସିକି ପହଞ୍ଚି ଯାଇଛି। ଏବେ ମାନେ ଏଗୁଡ଼ା ସବୁ ଉଞ୍ଚା ଢିପା ଅଛି, ତ ମାନେ ସାର ପକେଇବା ବେଳେ ନହେଲେ ମାନେ ସେଗୁଡ଼ାରେ ଭଲସେ ପାଣି ପାଇବନି, ତ ସେମାନେ ମେଜରମେଣ୍ଟ ହେଇପାରିବନି ମେଡ଼ିସିନ ଦେବା ଟାଇମ୍ରେ। ବେଶୀ ଲେଟ୍ କରିବାନି, ମଜୁରୀ ଆସିକି ପଡ଼ିଯାଇଛନ୍ତି, ତଳା ମାରୁଛନ୍ତି। ତ ମୁଁ ଏବେ ଫଟାଫଟ ମାନେ ଆମେ ଦୁଇ ଜଣ ଏବେ ଫଟାଫଟ ଏ ବିଲଟାକୁ ସମାନ କରିଦେବା। ସମାନ କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। କ'ଣ ପାଇଁ ନା ସେମାନେ ବହୁତ ଜଲ୍ଦି କାମ କରୁଛନ୍ତି। ସାଙ୍ଗମାନେ, ଫାଇନାଲି ବହୁତ ଟାଇମ୍ ପରିଶ୍ରମ କରିଲା ପରେ ମାନେ ଦେଖୁଛନ୍ତି ଉପରେ ଗୋଟେ, ଦୁଇଟା, ତିନିଟା, ଏଇ ତିନିଟା ବିଲକୁ ଆମେ ପୁରା ସମାନ କରିଦେଇଛେ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଝିପି ଝିପି ବର୍ଷା ହେଉଛି। ସେଇ ସାଇଡ୍ରେ ମଜୁରୀ ପଡ଼ିଛନ୍ତି, ମୁଁ ଏବେ ସେଇ ସାଇଡ୍କୁ ଯିବି। ଆଉ ଏଇଠି ଦେଖିପାରୁଛନ୍ତି ମୋ ଭାଇ ଏଠି କାମ କରୁଛି, ତେଣୁ ସିଏ କାମ ଜାଣି ତାଙ୍କୁ ଟିକେ କହିଦେବା। ବୁଝିଲେ ଛୁଆ? ଏଇ ପାଇଁ ଟିକେ ମାନେ କମ୍ ହେଇଗଲା ପରେ ତାପରେ ଆରାମସେ କାମ କରିବ, ହେଲା?
ଘଣ୍ଟା କେତେ ନେଉଛୁ?
ବୁଝିଲ?
ଘଣ୍ଟା କେତେ ନେଉଛୁ ପଇସା?
ମାନେ ଘଣ୍ଟାକୁ ମାନେ ମିନିଟକୁ 1000 ଟଙ୍କା ନେଉଛି, ବୁଝିଲ ନା? ତେଣୁ ତୋତେ କାମ ଶିଖତେ ହବ ହେଲା, ନହେଲେ କେହି ପଇସା ଦେବନି। ତ ଏମିତି ଦେଖିପାରୁଛନ୍ତି ଝିପି ଝିପି ବର୍ଷା ବି ହେଉଛି ଆଉ ଆମେ ଦୁଇ ଭାଇ କାମ ବି କରୁଛୁ, ମଜା ବି କରୁଛୁ। ଭାଇ, କାମ କରିବା ଟାଇମ୍ରେ ମଜା ଯଦି ନ କରିବୁ ତାହେଲେ କାମ କରିବାର ମଜା ଆସିବନି। ତ ଚାଲନ୍ତୁ ଏବେ ମଜୁରୀ ପାଖକୁ ଟିକେ ଯିବା, କେମିତି ରୁଆ ଚାଲିଛି, କ'ଣ ଚାଲିଛି ଆଉ ଦେଖିକି ଆସିବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି ମୁଁ ଏବେ ଆମ ବିଲକୁ ପହଞ୍ଚି ସାରିଛି। ବର୍ତ୍ତମାନ ଦେଖୁଛନ୍ତି ଏଠି ବାପା ଏକଦମ ପୁରା ଲାଇନରେ ରହୁଛନ୍ତି, ମାନେ ପୁରା ସିଧାରେ ଗୋଟେ ଦଉଡ଼ି ଖାଞ୍ଚା ହେଇଛି ଆଉ ପୁରା ଲାଇନରେ ରୁଆ ହେଉଛି। ଲାଇନରେ ରହିବାର ଗୋଟେ ବେନିଫିଟ୍ ଅଛି। ବେନିଫିଟ୍ ହେଉଛି ମାନେ ଯେତେବେଳେ ସାର ମାନେ ମେଡ଼ିସିନ ଫେଡ଼ିସିନ ସ୍ପ୍ରେ କରାହୁଏ ସେତେବେଳେ ବେଶୀ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ନହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। କ'ଣ ପାଇଁ ନା ଏଇ ବିଲ ଗୁଡ଼ାରେ ବହୁତ ପାଣି ଜମା ହେଇକି ରହୁଥାଏ। ଆଉ ଦେଖିପାରୁଛନ୍ତି ସାମ୍ନାରୁ ମାନେ ତଳା ନେଇକି ଆସୁଛନ୍ତି ଆଉ ବିଲରେ ସବୁ ମାନେ ଏମିତି ଏଣେ ତେଣେ ଛାଟି ଦେଇଛନ୍ତି। ଆଉ ଉପର ସାଇଡ଼୍ରେ ରୁଆ ଚାଲିଛି, ସେଠି ବି ଦେଖିବା କେମିତି କ'ଣ ରୁଆ ହେଉଛି। ସାମ୍ନାରେ ଦେଖିପାରୁଛନ୍ତି ରୁଆ ଚାଲିଛି ଆଉ ସବୁ ଲାଇନ୍ରେ ରୁଆ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଲାଇନ୍ରେ ରୁଆ ହେଉଛି। ଦେଖିବା କେମିତି କ'ଣ ଧାନ ଆସୁଛି, ମେଡ଼ିସିନ ଦେବା ପାଇଁ କେମିତି କ'ଣ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ନା ନାହିଁ। ସୋ ଦେଖିପାରୁଛନ୍ତି ଭାଇ, ଏମିତି ଗାଁ ଗହଳିରେ ଏବେ ବିଲ ଚାଷ କାମ ଚାଲିଛି।
ମାନେ ବର୍ତ୍ତମାନ ଯିବା ଘରକୁ, ଆଉ ବହୁତ ସାରା ଜିନିଷ ଆଣିବାର ଅଛି, ତେଣୁ ଚାଲନ୍ତୁ। ବର୍ଷା ବି ହେଉଛି, ମଜା ବି ଲାଗୁଛି। ତ ମୁଁ ଘରକୁ ଯାଉଛି, ସେ ବିଲଟା ଶୁଖିଗଲା ପରେ କାମ କରିଦେବୁ ହେଲା। ସାଙ୍ଗମାନେ, ଫାଇନାଲି ମୁଁ ଏବେ ଘରକୁ ପହଞ୍ଚି ସାରିଛି। ଆଉ ଏବେ ଟିକେ ଯିବା ଦୋକାନକୁ, ଆଉ ମଜୁରୀମାନଙ୍କ ପାଇଁ ଟିକେ ପାନ ଫାନ ନେଇକି ଆସିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଦୋକାନକୁ ଯାଉଛି। ଆଉ ବର୍ଷା ବହୁତ ଜୋର ହେଉଛି ଭାଇ, ବହୁତ ଜୋର ଭାଇ ସାହେବ, କ'ଣ କରିବ? ଆଉ ବର୍ଷାରେ ଭିଜିବା ପାଇଁ ସତରେ ବହୁତ ମଜା ଲାଗୁଛି ହେଲା। ହାୟରେ ନାଲି ଧୁପାଟା ବାଲି, ତ ହସରେ ଝରୁଛି ମଲି, ଝିଲି ମିଲି ହସ ତୋର ଖିଲି ଖିଲି ମୁହଁ। ଆଉ ଜାଣିନି ଭାଇ ଗୀତ ହେଲା, ଭୁଲି ଯାଇଛି। ତ ସାଙ୍ଗମାନେ, ଦୋକାନର ତ ମୁଁ ପଳେଇ ଆସିଲି, ଏବେ ଯାଉଛି ମୁଁ ବିଲକୁ। ଆଉ ଭାଇ ସାହେବ, ଆଜି ତ ବର୍ଷା ଏକଦମ ପୁରା ମଜା ଆସିଗଲା। ଦେଖିପାରୁଛନ୍ତି କେତେ ଜବରଦସ୍ତ ବର୍ଷା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲକୁ ପହଞ୍ଚି ସାରିଛି। ସାର୍, ଦେଖିପାରୁଛନ୍ତି ପୁରା ରୁଆ ଚାଲିଛି, ବିଲରେ ପାଣି ଏକଦମ ପୁରା ଭର୍ତ୍ତି ହେଇଗଲାଣି। ମଜୁରୀମାନେ ଭଲସେ କାମ କରିପାରୁନାହାନ୍ତି, କ'ଣ ପାଇଁ ନା ବିଲରେ ପାଣି ରହିଲା ମାନେ କାମ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ସୋ ଦେଖିପାରୁଛନ୍ତି କାମ ଚାଲିଛି ଆଉ ବର୍ଷା ବି ହେଉଛି। ମୁଁ ଏବେ ମଜୁରୀକୁ ପାନ ଫାନ ଦେଇକି ପଳେଇ ଆସିଲି, ଏବେ ଘରକୁ ଯିବି। ଆଉ ମାନେ ପବନ ବି ଦେଉଛି, ଥଣ୍ଡା ବି ଲାଗୁଛି ଭାଇ, ଆଉ ରହିହେବନି ହେଲା ଏତେ ବର୍ଷାରେ। ତ ଚାଲନ୍ତୁ ଏବେ ଘରକୁ ପଳେଇବା ଆଉ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବା, କ'ଣ ପାଇଁ ନା ବହୁତ ଟାଇମ୍ ଓଦା ହେଇକି ରହିଗଲି ଭାଇ ସାହେବ। ଯଦି ଜ୍ୱର ଫର ଲାଗିଯିବ ଏକଦମ ପୁରା ମୟ ମୟ ହେଇଯିବ ହେଲା। ତ ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ଘରକୁ ପହଞ୍ଚି ସାରିଛି। ଆଉ ଏବେ ପୁରା ହାତ ଗୋଡ଼ ଧୋଇକି ଏକଦମ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ଆଉ ଏବେ ପୁରା ଥଣ୍ଡା ବି ଲାଗିଗଲାଣି, ଆଉ ବର୍ଷାରେ ଭିଜି ହେବନି, କ'ଣ ପାଇଁ ନା ଜ୍ୱର ଲାଗିଯିବ ନହେଲେ। ମାଆକୁ ଦେଖୁଛନ୍ତି, ମା ବି ଏବେ ମାନେ ଘୁଷୁରୀମାନଙ୍କୁ ଖାଇବା ପାଇଁ ଦେଉଥିଲା, ମା ବି ପୁରା ଭିଜି ଯାଇଛି। ଆଉ ଦେଖିପାରୁଛନ୍ତି ଘୁଷୁରୀ ଫାର୍ମ କେତେ ପାଣି ପୁରା ଜମା ହେଇଗଲା ଭାଇ ସାହେବ, କେମିତି କଣ୍ଟ୍ରୋଲ କରାଯିବ କେମିତି ନାହିଁ, ମୁଁ ପୁରା ଟେନସନ୍ରେ ପଡ଼ିଗଲି। ତ ଏମିତି ମ୍ୟାନେଜ୍ କରାହେଉଛି କଷ୍ଟମଷ୍ଟ, କ'ଣ ପାଇଁ ନା ଏବେ ଚାଷ କାମ ଚାଲିଛି, ଚାଷ କାମ ବି ଛାଡ଼ିକି ଏପଟେ ବି କାମ କରିହେଉନି। ତ ମୁଁ ସେଇଥିପାଇଁ ପ୍ରଥମେ ଚାଷ କାମଟା କମ୍ପ୍ଲିଟ୍ ହେଇଯାଉ, ତାପରେ ଦେଖିବା ଆସ୍ତେ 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 ଗୋଟା ଗୋଟା ଜିନିଷକୁ କାମ କମ୍ପ୍ଲିଟ୍ କରିକି ଯିବା। ଏବେ ତ ବିଜନେସ୍ ନୂଆ ନୂଆ ସେଟଅପ୍ ହେଇଛି, ତ ଟାଇମ୍ ଲାଗିବ ଭାଇ। ଯେକୌଣସି କାମରେ ମାନେ ତୁରନ୍ତ କାମ କଲେ ତ ହେଇପାରିବନି, ତ ତୁରନ୍ତ କାମ କରତେ ହେଲେ ଆର୍ଥିକ ନିହାତି ଦରକାର। ସୋ ମାନେ ମୋ ପାଖରେ ତ ଏତେ ଆର୍ଥିକ ନାହିଁ, ତ ଟିକେ ଟିକେ କାମ କରାହେଉଛି। ତ ଠିକ୍ ଅଛି, ଦେଖିବା ଆଗକୁ। ତ ଚାଲନ୍ତୁ ଏବେ ଫଟାଫଟ ହାତ ଗୋଡ଼ ଧୋଇବା, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ଆଉ ବର୍ଷାରେ ଭାଇ ରହିବନି, ଥଣ୍ଡା ଲାଗିଗଲା ପୁରା। ଫାଇନାଲି ସାଙ୍ଗମାନେ, ବହୁତ ଟାଇମ୍ ବର୍ଷା ହେଲା ପରେ ବର୍ତ୍ତମାନ ଦେଖିପାରୁଛନ୍ତି ଏବେ ପୁରା ୱେଦର ଟିକେ କ୍ଲିନ୍ ହେଇଛି। ଆଉ ମଜୁରୀମାନେ ବି ବହୁତ ଭିଜିଗଲେ, ଆମେ ବି ସମସ୍ତେ ଭିଜିଗଲେ। ଆଉ ଆଜି ଦିନଟାରେ ଯେତେ ବି ମଜୁରୀମାନେ କାମ କରୁଥିଲେ ସମସ୍ତେ ଭିଜି ଯାଇଛନ୍ତି। ଆଉ ମାନେ ବିଲରେ ଥଣ୍ଡା ପବନ ବି ଦେଉଥିଲା, ଏପଟେ ବର୍ଷା ବି ଦେଉଥିଲା। ମୋତେ ତ ପୁରା ଥଣ୍ଡା ଲାଗିଗଲା, ପୁରା ଦେହ ଟିକେ ଟିକେ ଥରିଗଲା ଭାଇ ସାହେବ। ମୁଁ ଲାଗୁଛି ମୋତେ ଜ୍ୱର ହେଇଯିବ। ମୁଁ ସେଇଥିପାଇଁ ପଳେଇ ଆସିଲି। ଆସିଲା ପରେ ଗାଧେଇକି ଏକଦମ ପୁରା ମାନେ ଶୋଇଥିଲି, ଶୋଇ ଏବେ ଉଠିକି ଆସିଛି। ଆଉ ଏବେ ଉଠିକି ଦେଖିଲା ବେଳକୁ ଟିକେ ୱେଦର ଟିକେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ସୋ ବହୁତ ଭଲ ଲାଗୁଛି। ଆପଣମାନେ ତ ଦେଖିଲେ ଆଜିକାର ଭିଡ଼ିଓଟି ଆମେ କେମିତି ରୁଆ ରୁଇ କଲେ। ତ ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ, ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।